ମଧ୍ୟାହ୍ନ ଭୋଜନ ଟଙ୍କା ଚଳୁ କଲେ ଶିକ୍ଷକ, ଅଭିଯୋଗ ଆଣିଲେ ଅଭିଭାବକ। ରାଜ୍ୟ ସରକାର ପିଲାଙ୍କର ପାଠପଢ଼ାଠାରୁ ଆରମ୍ଭ କରି ମଧ୍ୟାହ୍ନ ଭୋଜନ ଯୋଗାଇ ଦେଉଛନ୍ତି। ଖାଲି ମଧ୍ୟାହ୍ନ ଭୋଜନ ନୁହେଁ, ସମସ୍ତ ପିଲାମାନଙ୍କ ପାଇଁ ମାଗଣାରେ ପୁସ୍ତକ ମଧ୍ୟ ଯୋଗାଇ ଦିଆଯାଉଛି। କାରଣ ଆଜିର ଶିଶୁ କାଲିର ନାଗରିକ। ଏମାନଙ୍କ ଉଜ୍ଜଳ ଭବିଷ୍ୟତ ପାଇଁ ବିଭିନ୍ନ ସୁବିଧା ରାଜ୍ୟ ସରକାର ପକ୍ଷରୁ ପ୍ରଣୟନ କରାଯାଉଛି। ହେଲେ ସ୍କୁଲ ବା ଉନ୍ନତକରଣ ପାଇଁ ଆସୁଥିବା ଟଙ୍କା ତଥା ବିଭିନ୍ନ ଜିନିଷର ମହା ଦୁର୍ନୀତି ହେଉଥିବାର ଶିକ୍ଷକ ନାଁରେ ଆସିଛି ସାଂଘାତିକ ଅଭିଯୋଗ। ପିଲାଙ୍କର ମଧ୍ୟାହ୍ନ ଭୋଜନ ଏବଂ ସ୍କୁଲର ଟଙ୍କା ଆତ୍ମସାତ କରିଥିବାକୁ ନେଇ ଆସିଛି ଏକ ସାଂଘାତିକ ଅଭିଯୋଗ।
ଜୟନ୍ତୀ ଗିରି, ଜାମୁଣି।
କେତେ ବର୍ଷ ହେଲା ଛୁଆ ଆପଣ ପଇସା ପାଇନାହାନ୍ତି?
ଏ ବର୍ଷେ ହେବ, ଏ ବର୍ଷ 7 କ୍ଲାସ୍ ପରୀକ୍ଷା ଦେବ, ଉଠିବ।
ଛୁଆର ନାଁ?
ତିମିର କୁମାର ଗିରି।
MDM ପଇସା ପାଇନାହାନ୍ତି?
ନା, ପାସ୍ ବହି ଜେରକ୍ସ ଦିଆହେଇଥିଲା ସବୁ।
ଏ ବାବଦରେ ସାର୍ଙ୍କୁ ଜଣାଇଥିଲେ?
ହଁ, କହିଥିଲେ।
ସାର୍ କ'ଣ କହିଲେ?
ହଁ, ଆସିବ ପଇସା ଟାଇମ୍ରେ ବୋଲିଲେ।
କିନ୍ତୁ ମାନେ ପଇସା ଟୋଟାଲି ଆସିନି?
ନା।
ଆକାଉଣ୍ଟ ଚେକ୍ କରିଥିଲେ?
ହଁ, ଆକାଉଣ୍ଟ ଚେକ୍ କରାହେଇଥିଲା।
କିନ୍ତୁ ପଇସା ଆସୁନି?
ନା।
ଆରତୀ ଗିରି, ଘର ଜାମଣି।
ଛୁଆର ନାଁ?
ଶୁଭମ କୁମାର ଗିରି।
କେତେ ବର୍ଷ ହେଲା MDM ପଇସା ପାଇନାହାନ୍ତି?
6 କ୍ଲାସ୍ରେ ଥରେ ମିଳିଥିଲା।
କେତେ ଟଙ୍କା ମିଳିଥିଲା?
700।
700।
ବର୍ତ୍ତମାନ କେଉଁ କ୍ଲାସ୍ ହେଲା ଛୁଆର?
9 କ୍ଲାସ୍ ହେବ ଯେ ସାର୍, 8 କ୍ଲାସ୍ରୁ ଏବେ ବାହାରିଯିବ ଆଉ କି।
2 ବର୍ଷ ହେଲା ଆପଣ MDM ପଇସା ପାଇନାହାନ୍ତି?
ନା।
ଖାଲି ଥରେ ହିଁ ପାଇছে?
ହଁ, ଥରେ ହିଁ ପାଇଛି।
ଏ ବାବଦରେ ସାର୍ଙ୍କୁ ଜଣାଇଥିଲେ?
ହଁ, ସେଇଭଳିଆ ସମସ୍ତେ ଯାଇକି ଜଣାଉଛନ୍ତି ଆଉ।
ଏଇ ଗାଁରେ କେତେ ଛୁଆ ପାଠ ପଢୁଛନ୍ତି?
ବହୁତ ଛୁଆ ପଢ଼ୁଛନ୍ତି।
କେହି ବି ପାଇନାହାନ୍ତି?
କେହି ବି ପାଇଥିବେ, କିଏ କେମିତି ସାର୍, କାହାର ଆକାଉଣ୍ଟ ଯିବା ଆଉ କିଏ କେମିତି।
କିନ୍ତୁ ଆପଣଙ୍କ ଆକାଉଣ୍ଟରେ ପଇସା ଆସିନି?
ନା।
ଆପଣ ନିଜ ଆକାଉଣ୍ଟ ଦେଇଛନ୍ତି?
ହଁ, ମୋର ଆକାଉଣ୍ଟ ଦିଆହେଇଛି।
ଲକ୍ଷ୍ମୀ ସେଠୀ, ଜାମବଣୀ ଘର।
ଏବଂ କ'ଣ ଅସୁବିଧା ହେଲା?
ଆଉ ଛୁଆ ସାର୍ ପାଇନି, ଆଜ 6 କ୍ଲାସ୍ରୁ ହେଲା ଆଉ।
ଛୁଆ ନାଁ କ'ଣ?
ମଧୁସୂଦନ ସେଠୀ।
କେଉଁ ସ୍କୁଲରେ ପାଠ ପଢ଼ୁଛି?
ME school.
କେଉଁ ME school କହିଥିଲେ?
ହଁ ସାର୍, ସାର୍କୁ କହିଥିଲୁ।
କ'ଣ କହିଲେ ସାର୍?
ସାର୍ ତ ଜେରକ୍ସ ଫେରକ୍ସ ସବୁ ଦିଆ ହେଇଥିଲା, ପାସ୍ ବହି ଜେରକ୍ସ। ଆଉ ତ ସାର୍ କହିଲେ ଆଉ ଦେଖବା କହିଲେ, ଆଉ ଦିଆ ତ ହେଇଛି।
2 ବର୍ଷ ହେଇଗଲା ଆପଣ ପଇସା ପାଇନାହାନ୍ତି। କ୍ଲାସ୍ 6ରୁ ବର୍ତ୍ତମାନ କ୍ଲାସ୍ 8 ହେଲାଣି, ଥରେ ବି ପଇସା ପାଇନାହାନ୍ତି?
ନା।
ଏଭଳି ସାଂଘାତିକ ଅଭିଯୋଗ ଆଣିଛି ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁର ବ୍ଲକ ଅନ୍ତର୍ଗତ ଗୋରୁମେହେଷିଣୀ ନୋଡାଲ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରୁ। 2020 ମାର୍ଚ୍ଚ ଠାରୁ କରୋନା ମହାମାରୀ ସାରା ଦେଶରେ କାୟା ବିସ୍ତାର କରି ସଟ୍ଡାଉନ୍ ଯୋଗୁଁ ସ୍କୁଲ କଲେଜ ବନ୍ଦ ଥିବାର, ଯାହାଫଳରେ ପିଲାଙ୍କୁ ଅନଲାଇନ୍ ମାଧ୍ୟମରେ ଶିକ୍ଷାର ବ୍ୟବସ୍ଥା କରିଥିଲେ। ଘରେ ରହି ପିଲାମାନେ ପାଠ ପଢ଼ିବେ ଓ ମଧ୍ୟାହ୍ନ ଭୋଜନ ବାବଦରେ ପିଲାଙ୍କ ବ୍ୟାଙ୍କ ଖାତାରେ ଟଙ୍କା ପାଇବେ।
MDM ପଇସା ଉଠେଇଲା ବେଳକୁ ଆପଣ ଜାଣିଥିଲେ?
ମୁଁ ସାଇନ୍ କରିଥିଲି।
ନାଇଁ, ସାଇନ୍ କରିଥିଲେ।
ହେଲା ନହେଲା ସେଟା ମୁଁ ଏତେ ଇଏ କରିନି।
ନାଇଁ, ଆପଣ ମାନେ କୋଉ ହିସାବରେ ସାଇନ୍ କଲେ? ସେ ଆପଣଙ୍କୁ ଆଗରୁ ସାଇନ୍ କରିଦେଲେ ଇଏଟ୍ରେ?
ନା, ମୁଁ ସେ ମୁଁ ଜାଣିଛି, ସେ ଜାଣିଛି ସେଟା।
2,35,000 ଟଙ୍କା ଉଠିଛି। ଆପଣ ଜାଣିକି କାହିଁକି ଚୁପ୍ ରହିଛନ୍ତି?
ତାପରେ ପରେ ମୁଁ ଜାଣି ଜିନିଷଟା, ତାପରେ ତାଙ୍କ ଆଗ ଟିକେ ଲେଖା ହେଲା।
ନାଇଁ, ଲେଖା ତ ହେଲା। ସେ ତ ଆମକୁ କହିଥିଲେ 20 ତାରିଖ ଦିନ ସୁଦ୍ଧା ମୁଁ ଛୁଆମାନଙ୍କର ପଇସା ଦେବି, କିନ୍ତୁ 20 ତାରିଖ ସେ ଦେଲେନି।
ନା, 30 ତାରିଖ ମଧ୍ୟ ଲେଖା।
ଆମକୁ କହିଥିଲେ 20 ତାରିଖ। ଆମେ ଯେତେବେଳେ ଆସିଥିଲୁ ତାଙ୍କୁ ପଚାରିଲୁ, ଶୁଣନ୍ତୁ, ଆମେ ଯେତେବେଳେ ଆସିଥିଲୁ ପଚାରିଲୁ ତାଙ୍କୁ, ସେ କହିଲେ 20 ତାରିଖ ମୁଁ ଦେଇଦେବି ପଇସା ଛୁଆମାନଙ୍କର, ଆପଣମାନେ କିଛି କରନ୍ତୁ ନାହିଁ। ଏଟା ତ ପରେ ସେ ବିଓକୁ ଲେଖିକି ଦେଲେ।
ଏବେ 2020 ମାର୍ଚ୍ଚ ମାସଠାରୁ 2022 ମାର୍ଚ୍ଚ ମାସ ପର୍ଯ୍ୟନ୍ତ ପିଲାଙ୍କ ନାଁରେ ଆସିଥିବା ମଧ୍ୟାହ୍ନ ଭୋଜନ ଟଙ୍କା ଓ ମଧ୍ୟାହ୍ନ ଭୋଜନ ଦାୟିତ୍ୱ ଥିବା ଶିକ୍ଷକ ମନୋଜ ମଣ୍ଡଳ ଆତ୍ମସାତ କରିଥିବାର ଅଭିଯୋଗ ଆଣିଛନ୍ତି ପିଲାଙ୍କର ଅଭିଭାବକ। ଏ ବାବଦରେ ସ୍କୁଲର ଦାୟିତ୍ୱରେ ଥିବା ପ୍ରଧାନ ଶିକ୍ଷୟିତ୍ରୀ ଭବାନୀ ମୁଣ୍ଡା ଓ ସ୍କୁଲ ଚେୟାରମ୍ୟାନ୍ ଜାଣିପାରିଲେ ନାହିଁ କେମିତି, ତାହାକୁ ନେଇ ଉଠିଛି ପ୍ରଶ୍ନ।
Karua, Assistant Block Education Officer, Rairangpur. 12 ତାରିଖ ଦିନ ଆମେ ଜଏଣ୍ଟ ଇନକ୍ୱାରିରେ ଚାରିଜଣ ଯାଇଥିଲୁ। ମୁଁ, ପ୍ରଧାନ ଶିକ୍ଷକ ସ୍ୱରୂପ କୁମାର ମହାନ୍ତ, CRCC Abhay Kumar ଗିରି ଏବଂ ଆମର MDM DO Gagan Baral. ଯାଇକି 12 ତାରିଖ ଇନକ୍ୱାରି କଲା ପରେ ଯେଉଁ ରିପୋର୍ଟ ପାଇଲୁ, ଆମକୁ ଯେଉଁ ଇନକ୍ୱାରି ପାଇଁ ଦେଇଥିଲେ, ସେ ଇନକ୍ୱାରି ରିପୋର୍ଟ ଆମେ ଅଲରେଡ଼ି BO ସାର୍ଙ୍କୁ ସବମିଟ୍ କରିଦେଇଛୁ।
ସାର୍, ସେ ରିପୋର୍ଟରେ କ'ଣ ଉଲ୍ଲେଖ ଅଛି?
ରିପୋର୍ଟରେ ଉଲ୍ଲେଖ ହେଲା ଯେ ସେତେବେଳେ ତାଙ୍କୁ ଇନକ୍ୱାରି କଲୁ, ସେ ଆକ୍ଚୁଆଲି ୱିଥଡ୍ର କରିଛନ୍ତି MDM ଟଙ୍କା ଏବଂ ସେ ଟଙ୍କା ତକ 30 ତାରିଖ ଭିତରେ ସବମିଟ୍ କରିବେ ବୋଲିକି ପିଲାଙ୍କର ଆକାଉଣ୍ଟକୁ ପଠାଇବେ, ଏକଥା ସେ ଲିଖିତ ଭାବରେ ଦେଇଛନ୍ତି।
କେତେ ଟଙ୍କା ସାର୍?
2,25,800 ଟଙ୍କା।
ସାର୍, ଦୀର୍ଘ 2 ବର୍ଷ ହେଲା ସାର୍ ସେ ତ ପଇସାଟା ଡିପୋଜିଟ୍ କରୁନଥିଲା। ଏ ବିଷୟରେ ସାର୍ କ'ଣ ଅଫିସରେ କିଛି ଖବର ଥିଲା?
ନା, ଆମ ପାଖରେ ସେ କୌଣସି ଲିଖିତ ଦେଇନାହାନ୍ତି। କିନ୍ତୁ ଆମେ ବି ବର୍ତ୍ତମାନ କୋଭିଡ଼ ପିରିୟଡ଼ରେ ଜାଣିପାରିନଥିଲୁ ଯେ କେଉଁ ଯେତେବେଳେ ଚିଠି ଆସେ, କମ୍ୟୁନିକେଟ୍ ଆମେ ସମସ୍ତଙ୍କୁ କରିଦେଉ ଯେ ଏଇ ଏତିକି ପିରିୟଡ଼ର, ଏତିକି ପିରିୟଡ଼ର ଫେଜ୍ ୱାଇଜ୍ ପିଲାଙ୍କର ଆକାଉଣ୍ଟକୁ ପଇସା ପଠାନ୍ତୁ। ସେଟା ଡାଇରେକ୍ଟ NEFT ହୁଏ ଏବଂ ପିଲାଙ୍କର ଆକାଉଣ୍ଟକୁ ଡାଇରେକ୍ଟ ପଠାଯାଏ।
ସାର୍, ଏଟା ଚିଠିଟା ସାର୍ କୋଉଠୁ ଆସିଥିଲା, କଲେକ୍ଟର ନା DO ଅଫିସରୁ?
ଏଇଟା କଲେକ୍ଟର ଏବଂ DO ମଧ୍ୟ ସେଥିରେ ଲେଖା ହେଇଥିଲା, to the collector, to the DO ଏବଂ ଟୁ the BO Rairangpur.
ଯେ ସାର୍, ଏ ବାବଦରେ ସାର୍ ସ୍କୁଲ କମିଟି ଚେୟାରମ୍ୟାନ୍ କିମ୍ବା ହେଡମିଷ୍ଟ୍ରେସ୍ ସାର୍ ଜାଣିଥିଲେ?
କେଉଁ ବାବଦରେ?
ଏଇ ଯେଉଁ ସାର୍ ଟଙ୍କା ସେ ସାର୍ କାଢ଼ିଥିଲେ, ଯେଉଁ ମନୋଜ ମଣ୍ଡଳ MDM ଟଙ୍କା, ଛୁଆମାନଙ୍କର ପଇସା ଯେଉଁ।
ନା, ଯେତେବେଳେ ଆମେ ଇନକ୍ୱାରି କଲୁ, ସେମାନେ ଜାଣିନଥିଲେ ବୋଲିକି ତାଙ୍କର ରିପୋର୍ଟ ଦେଇଛନ୍ତି।
ଏ ବିଷୟରେ ପିଲାଙ୍କର ଅଭିଭାବକମାନେ ବାରମ୍ବାର ପ୍ରଧାନ ଶିକ୍ଷୟିତ୍ରୀ ବା ଶିକ୍ଷକ ବା ସ୍କୁଲ କମିଟି ଚେୟାରମ୍ୟାନଙ୍କୁ ଜଣାଇଥିଲେ ମଧ୍ୟ ସେମାନେ ଜାଣିଶୁଣି କଥାଟିକୁ ଚପାଇ ଦେବା ପାଇଁ ଚେଷ୍ଟା ଚଲାଇଥିଲେ। କିନ୍ତୁ ଦୁର୍ଭାଗ୍ୟବଶତଃ ଏ କଥାଟି ଯେତେବେଳେ ଜିଲ୍ଲାପାଳଙ୍କ ପାଖକୁ ଗଲା, ସେତେବେଳକୁ ଜିଲ୍ଲାପାଳ ରାଇରଙ୍ଗପୁର ବିଡ଼ିଓକୁ ଏ ବିଷୟରେ ତଦନ୍ତ କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ଜିଲ୍ଲାପାଳଙ୍କ ନିର୍ଦ୍ଦେଶକୁ ମାନି ରାଇରଙ୍ଗପୁର ବିଡ଼ିଓ ପ୍ରକାଶ ଚନ୍ଦ୍ର ମଲ୍ଲିକ ଚାରିଜଣ ଅଫିସର କର୍ମଚାରୀଙ୍କୁ ତଦନ୍ତ ପାଇଁ ସ୍କୁଲକୁ ପଠାଇଥିଲେ। ଏହି MMD ଟଙ୍କା ଆତ୍ମସାତ କରିଥିବା ରିପୋର୍ଟ ବିଡ଼ିଓ କାର୍ତ୍ତିକ ଚନ୍ଦ୍ର କାରୁଆ ଆଜି ପ୍ରାୟ 10ରୁ ଅଧିକ ଦିନ ହେବ ରାଇରଙ୍ଗପୁର ବିଡ଼ିଓଙ୍କୁ ଦେଇଥିଲେ ସୁଦ୍ଧା ଏ ବାବଦରେ ରାଇରଙ୍ଗପୁର ବିଡ଼ିଓ ପ୍ରକାଶ ଚନ୍ଦ୍ର ମଲ୍ଲିକ ବର୍ତ୍ତମାନ ସୁଦ୍ଧା ସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀ ଭବାନୀ ମୁଣ୍ଡା ଓ ଶିକ୍ଷକ ମନୋଜ ମଣ୍ଡଳ ଓ ସ୍କୁଲ କମିଟିର ଚେୟାରମ୍ୟାନଙ୍କର ବିରୁଦ୍ଧରେ କିଛି ବି କାର୍ଯ୍ୟାନୁଷ୍ଠାନ ନ ନେବା ଜନସାଧାରଣଙ୍କ ଏକ ପ୍ରଶ୍ନ ଉଠୁଛି। କାଳେ କ'ଣ MDM ଟଙ୍କା ଆତ୍ମସାତ କରିଥିବା ରାଇରଙ୍ଗପୁର ବିଡ଼ିଓଙ୍କର ବି ହାତ ଥାଇପାରେ ବୋଲି ଜନସାଧାରଣରେ ଚର୍ଚ୍ଚା ହେଉଥିବା ବେଳେ ସୂଚନା ମିଳିଛି। ଏହି ତିନି ଜଣ ସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀ ଭବାନୀ ମୁଣ୍ଡା, ଶିକ୍ଷକ ମନୋଜ ମଣ୍ଡଳ ଏବଂ ସ୍କୁଲ କମିଟିର ଚେୟାରମ୍ୟାନଙ୍କର ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିବା ସହିତ ସେମାନଙ୍କ ଚାକିରିରୁ ବହିଷ୍କାର ଦାବି ପାଇଁ ପିଲାମାନଙ୍କ ଅଭିଭାବକମାନେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଗୁହାରି କରିବା ସହ ଏଭଳି ଦୁର୍ନୀତିଗ୍ରସ୍ତଙ୍କର ବିରୁଦ୍ଧରେ ଦୃଢ଼ରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ମଧ୍ୟ ମୟୂରଭଞ୍ଜ ଜିଲ୍ଲାପାଳକୁ ଗୁହାରି କରିଛନ୍ତି ଏବଂ ପିଲାମାନଙ୍କର MDM ଟଙ୍କା ଯଥାଶୀଘ୍ର ପ୍ରଦାନ କରିବା ପାଇଁ ମଧ୍ୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗୁହାରି କରିଛନ୍ତି। ରାଇରଙ୍ଗପୁରରୁ ଶ୍ୟାମଚନ୍ଦ୍ର ପରିଡ଼ାଙ୍କ ରିପୋର୍ଟ, ଟିଭି 9 ଉତ୍କଳ।